ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 19ରୁ। ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଆଉ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ସିଦ୍ଧି ଖୋଲି ଚୋରି କରି ନିଅନ୍ତି। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଓ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିଦ୍ଧି ଖୋଲି ଚୋରି କରିପାରନ୍ତି ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ହୃଦୟ। Praise the Lord, hallelujah. Praise the Lord, hallelujah. ଯୀଶୁ ସ୍ପଷ୍ଟ ଭାବରେ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ପାର୍ଥିବ ଜୀବନର ଉଦ୍ଦେଶ୍ୟ କେବଳ ଗୋଟିଏ ପ୍ରସ୍ତୁତି, ସ୍ୱର୍ଗରାଜ୍ୟ ପାଇଁ ଥିବା ଗୋଟିଏ ପ୍ରସ୍ତୁତି। ତା ବଦଳରେ ସ୍ୱର୍ଗକୁ ନ ଅନେଇକି ଏ ପୃଥିବୀରେ ଯେମିତି ଗୋଟିଏ ସ୍ୱର୍ଗରାଜ୍ୟ ବନେଇବାକୁ, ସ୍ୱର୍ଗରାଜ୍ୟ ବନେଇବା ମାନେ ଯୀଶୁଙ୍କୁ ଦରକାର ନାହିଁ, ଈଶ୍ୱରଙ୍କର ଅନୁଗ୍ରହ ଦରକାର ନାହିଁ। କେବଳ କେତେକ ଲୋକମାନଙ୍କ ଜୀବନରେ ଏମିତି ଯେ ଟଙ୍କା ପଇସା, ଗତ ବର୍ଷରେ ମୋର ବ୍ୟାଙ୍କ ଆକାଉଣ୍ଟ ଏତିକି ଥିଲା, ଏ ବର୍ଷ ସେଇଟା ଡବଲ୍ କରିବାର ଅଛି। ମୋର ମା ବାପା ପାଖରୁ ମୋତେ 2 ଏକର ଜମିବାଡ଼ି ମିଳିଲା, ମୋର ପିଲାମାନଙ୍କ ପାଇଁ 10-15 ଏକର ମୁଁ ଛାଡ଼ିବାର ଅଛି, ଯାହାଦ୍ୱାରା ସମସ୍ତେ ମୋତେ ପ୍ରଶଂସା କରିବେ। ମାନେ ଏଇଟା ଆମେ ଆମର ଆଖି ଉପରକୁ ଆମେ ଅନେଇକି ରହିବାର ଅଛି। ନିଶ୍ଚୟ ଆମମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ତା ପାଇଁ ପରିଶ୍ରମ କରିବା ଦରକାର। କିନ୍ତୁ ଜୀବନର ଉଦ୍ଦେଶ୍ୟ ଧନ ସମ୍ପତ୍ତି ନାହିଁ, ଏହା ଆମେ ଭଲରେ ମନେ ରଖିବା। ଏ ବିଷୟରେ ସାଧୁ ପାଉଲ ତିମୋତିଙ୍କୁ ବଢ଼ିଆ ଉପଦେଶ ଦିଅନ୍ତି। ପ୍ରଥମ ତିମୋତି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ ଆମେ ଶୁଣିବା। କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। ୟେସ୍, ଆପଣମାନେ କିଛି ଆଣିଥିଲେ କି ନା ଏଟା କିଛି ନେଇପାରିବେ କି? ୟେସ୍, ଆପଣଙ୍କୁ ଆଗ ପଚାରୁଛି। ପ୍ରଭୁଙ୍କ ପାଇଁ ସମୟ ନାହିଁ ନା? କାମ ଦାମ, କାମ କାମ କାମ, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ, ରବିବାର ମଧ୍ୟ ରେଷ୍ଟ ନାହିଁ। କୁଆଡ଼େ ଏତେ ସ୍ପିଡ଼ରେ ଆପଣ ଦୌଡ଼ୁଛନ୍ତି? ଆଜି ଆପଣଙ୍କୁ ପ୍ରଭୁ କହନ୍ତି, ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ବି ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଅନ୍ନ ବସ୍ତ୍ର ଅଛି ମାନେ ଊଣା ଅଧିକ ଚଳାଇବାକୁ ଯଦି ଆମର ଅଛି, ହେଇଗଲା, ବେଶୀ ଉପରକୁ ଆଉ ଡେଇବା ଦରକାର ନାହିଁ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ପ୍ରଭୁଙ୍କଠାରେ ସେମାନଙ୍କର ଭରସା ନାହିଁ। ଆଉ ଟିକେ ଧନ ସମ୍ପତ୍ତି ହେଲେ ମୋ ପାଇଁ ସବୁ ହେଇଗଲା ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଏକ ଧନୀ ବ୍ୟକ୍ତିମାନେ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷରେ ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। ୟେସ୍, ଧନୀ ହେବାକୁ ବାହାରିକି ଉଲ୍ଟା ପୁଲ୍ଟା ଏ କାମ ସେ କାମ, ପରମେଶ୍ୱରଙ୍କ ଦଶାଜ୍ଞା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରି ସେମାନଙ୍କର ସର୍ବ ବିନାଶ, ହତ୍ୟାରେ, ଆତ୍ମହତ୍ୟାରେ ସବୁ ପରିଣତ ହେବାଟା ଆମ ଆଖି ସାମ୍ନାରେ ଯଥେଷ୍ଟ ଉଦାହରଣ ଗୁଡ଼ିକ ଅଛି। ଆହୁରି ଉଦାହରଣ ଗୁଡ଼ିକ ଦରକାର କି? ଯେକୌଣସି ଆମର ଓଡ଼ିଆ ନ୍ୟୁଜ୍ ପେପର ଗୁଡ଼ିକ ପଢ଼ନ୍ତୁ, ଅଧିକାଂଶ ନ୍ୟୁଜ୍ ଗୁଡ଼ିକ ସେମିତି ଏକା। Praise the Lord, hallelujah, hallelujah. ଏ ବାକ୍ୟ ଆହୁରି, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ। ପରିବାର ଗୁଡ଼ିକ ଯାଆନ୍ତୁ, କାହିଁକି ଭାଇମାନଙ୍କ ଭିତରେ ଗଣ୍ଡଗୋଳ ହେଉଛି ଅଧିକାଂଶ ସମୟ? ଏଇ କାରଣରୁ। କାହିଁକି ଭାଇମାନଙ୍କ ଭିତରେ ହତ୍ୟା ହୁଏ? ୟେସ୍, ଜଣେ ତ ମାଟି ତଳକୁ ଆଉ ଜଣେ ତ ଜେଲକୁ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଭଲରେ ଶୁଣନ୍ତୁ। କେହି କେହି ଧନ ଲାଳସା ହେତୁ ବିଶ୍ୱାସ ମାର୍ଗରୁ ବିଚ୍ୟୁତ ହୋଇ ବହୁ ଦୁଃଖ ଦ୍ୱାରା ନିଜ ହୃଦୟ ବିଦୀର୍ଣ୍ଣ କରୁଛନ୍ତି। ଅଛନ୍ତି ବହୁତ ଲୋକମାନେ, ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କୁ ବୁଝିଲେ, ପ୍ରଭୁଙ୍କ ଆଶୀର୍ବାଦରେ ଭଲ ହେଲା, ସେତେବେଳେ ଆହୁରି କିଛି ଧନ ଆୟ କରିବା ପାଇଁ ଧର୍ମ ସବୁ ଛାଡ଼ିକି ଆଉ ପରିଶେଷରେ କୁକୁର ପରି ମରିବା କେତେ ଲୋକମାନଙ୍କର କାହାଣୀ। ପ୍ରାଇଭେଟରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି, ଆଖି ସାମ୍ନାରେ ଅଛି। କେହି କେହି ଧନ ଲାଳସା ହେତୁ ବିଶ୍ୱାସ ମାର୍ଗରୁ ବିଚ୍ୟୁତ ହୋଇ ବହୁ ଦୁଃଖ ଦ୍ୱାରା ନିଜ ହୃଦୟ ବିଦୀର୍ଣ୍ଣ କରୁଛନ୍ତି। Praise the Lord. Hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ମନ ଦେବା ଆଜିର ଏହି ଦିନରେ, ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ। ଆମର ସଞ୍ଚୟ ହେବାର ଅଛି ସ୍ୱର୍ଗରେ। କରିଥିବା ଆମର ପ୍ରତ୍ୟେକ ପ୍ରାର୍ଥନା, କରିଥିବା ପ୍ରତ୍ୟେକ ଉପବାସ, ଯୋଗ ଦେଇଥିବା, ଉତ୍ସର୍ଗ କରିଥିବା ପ୍ରତ୍ୟେକ ବଳି ସ୍ୱର୍ଗରେ ସଞ୍ଚୟ ରୂପେ ଆମେ ନେବା ଦରକାର। ଏ ପୃଥିବୀରେ ଶୈତାନ ଆମ୍ଭମାନଙ୍କ ମୁଣ୍ଡ ଭିତରକୁ ଏମିତି ଆଇଡ଼ିଆ ଦେଉଛନ୍ତି ଯେ ଯଦି ତୁମର କେତେକ FD, fixed deposit ଅଛି, ଜୀବନୀ ସୁଖମୟ ହେବ। କିଛି ଗ୍ୟାରେଣ୍ଟି ନାହିଁ ମୋର ଭାଇ ଓ ଭଉଣୀମାନେ। ଯଦି ତୁମର 10-15 ଏକର ଜମିବାଡ଼ି ଅଛି, ସବୁ ଏକଦମ ସୁପର ହେବ, କିଛି ନାହିଁ। ଆହୁରି ମା ବାପାମାନେ ପିଲାମାନଙ୍କ ପାଇଁ କିଛି ଧନ ସଞ୍ଚୟ କରିକି ରଖିଲେ, ପ୍ରଭୁକୁ ନ ଦେଇକି ଯେତେ ଅଧିକ ଧନ ସେମାନଙ୍କୁ ଦେବେ, ସେତିକି ସେମାନେ ଅଶାନ୍ତିରେ ଏକା ସେମାନେ ରହିବେ। ମୋତେ ଭୁଲ ବୁଝନ୍ତୁ ନାହିଁ, ଆଖି ସାମ୍ନାରେ ଯଥେଷ୍ଟ ଉଦାହରଣ ଗୁଡ଼ିକ ଅଛି। ପ୍ରଥମ ସେମାନଙ୍କୁ ଧନଟାରୁ ସେମାନଙ୍କୁ ଦରକାର ଯୀଶୁଙ୍କୁ। ତେଣୁ ସେମାନଙ୍କୁ ଯୀଶୁଙ୍କୁ ଦିଅ। ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଓ କଳଙ୍ଗୀ କ୍ଷୟ କରେ ଏବଂ ଚୋରମାନେ ସିଦ୍ଧି ଖୋଲି ଚୋରି କରି ନିଅନ୍ତି। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର। ବର୍ତ୍ତମାନ ସ୍ୱର୍ଗରେ କିଛି ଧନ ଅଛି କି ଆପଣଙ୍କର? ଚିନ୍ତା କରନ୍ତୁ। ମୋର ବୟସ 20, 30, 40, 50, 60, 70 ହେଲା, ସ୍ୱର୍ଗରେ ମୁଁ କିଛି ଧନ ସଞ୍ଚୟ ରଖୁଛନ୍ତି କି, ସଞ୍ଚୟ କରୁଛନ୍ତି କି? ଦୁଇଥରେ ଚିନ୍ତା କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଏ ଧନ ସମ୍ପଦ ବିଷୟରେ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ ପ୍ରଭୁ। ତୁମର ଏହି ଦୟା, ସ୍ନେହ, ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମର ଆଖି ଖୋଲନ୍ତୁ ପ୍ରଭୁ, ଯାହାଦ୍ୱାରା ଧନ ସଞ୍ଚୟକୁ ସବୁବେଳେ ସ୍ୱର୍ଗରେ ଧନ ସଞ୍ଚୟ ପାଇଁ ଆମେ ମନ ଦେବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର।